ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ମୁଁ ଆଜି ବନେଇବାକୁ ଯାଉଛି ବାନାନା ଫ୍ଲାୱାର ବିରିୟାନୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ଫାଷ୍ଟ ମୁଁ ଭଣ୍ଡାର ଖୋଳପା ଛଡ଼େଇକି ଫୁଲଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ତ ପ୍ଲେଟ୍କୁ ସବୁତକ ଫୁଲ କାଢ଼ି ସାରିଲି। ଆଉ ଫୁଲ କାଢ଼ି ସାରିଲା ପରେ ଯେଉଁ ଭଣ୍ଡାଟି ରହିଲା, ମୁଁ ତାକୁ ନ ଫୋପାଡ଼ି ଲାଷ୍ଟକୁ ରଖୁଛି। ଛୋଟ ଛୋଟ ପିସ୍ କରି କାଟିକି ତାକୁ ପକାଇବି। ମୁଁ ଫୁଲଟିକୁ ପ୍ଲେଟ୍କୁ କାଢ଼ି ସାରିବା ପରେ ଫୁଲ ବାଛିବା ଆରମ୍ଭ କରୁଛି। ଦେଖନ୍ତୁ, ଫୁଲ ମଝିରେ ଗୋଟେ କେଶର ଅଛି ଆଉ ଗୋଟେ ଖୋଳପା ଅଛି। ମୁଁ ସେ ଖୋଳପା ଆଉ କେଶର କାଢ଼ି ଦେଉଛି, କାହିଁକିନା ଯଦି ଖୋଳପା ଆଉ କେଶର ରହିଯିବ, ଖାଇବା ହିଁ ସବୁତକ କଷା ହେଇଯିବ ଆଉ ନଷ୍ଟ ହେଇଯିବ। ଆପଣମାନେ ବିରିୟାନୀ ବନାନ୍ତୁ କିମ୍ବା ପକୋଡ଼ା ବନାନ୍ତୁ କିମ୍ବା ତରକାରୀ ବନାନ୍ତୁ, ସବୁ ହିଁ କଷା ହେଇଯିବ। ମୁଁ ଦେଖନ୍ତୁ ଏବେ କାଢ଼ିକି ତାକୁ ତଳେ ହିଁ ଫୋପାଡ଼ି ଦେଉଛି ସବୁତକ। ଏବେ ଦେଖନ୍ତୁ ଆପଣମାନେ, ଫୁଲ ଅଲଗା ମୁଁ କରିଦେଲି ଆଉ ସେ ଯେଉଁ କେଶର ଆଉ ଖୋଳପାକୁ ଅଲଗା କରିକି ଫୋପାଡ଼ି ଦେଉଛି, କେଶର ଆଉ ଖୋଳପା। ତାପରେ ଆମେ ଗୋଟେ ଡିସ୍ରେ ପାଣି ନେବା ଆଉ ସେଥିରେ ହଳଦୀ ଗୋଟେ ଚାମଚ ପକାଇବା, ଲୁଣ ଗୋଟେ ଚାମଚ ପକାଇବା। ପକାଇକି ସେ ଫୁଲକୁ ଆଣିକି ସେ ଡିସ୍ରେ ପକାଇବା। ପକାଇଲା ପରେ ଯାଇକି 5ରୁ 7 ମିନିଟ୍ ଆମେ ତାକୁ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ବସେଇ ଗ୍ୟାସ୍ରେ ଟିକେ ସିଝେଇ ଦେବା, କାହିଁକିନା କଷା ଅଂଶଟା ତା'ର ମରିବା ପାଇଁକା। ଫୁଲ 5ରୁ 7 ମିନିଟ୍ ସିଝିଯିବା ପରେ ଫୁଲଟିକୁ ଆମେ ତଳକୁ କାଢ଼ିଦେବା। କାଢ଼ିଲା ପରେ ଗୋଟେ ଛାଙ୍କିବା ଜାଗା ଆଣିକି ତା ଦେହରୁ ଆମେ ସବୁତକ କଷା ପାଣି ହିଁ ବାହାର କରିଦେବା। ବାହାର କରିକି 2ଥର ଖଣ୍ଡେ ଭଲ ପାଣିରେ ଧୋଇଦେବା। ଧୋଇଲା ପରେ ଯାଇକି 5ରୁ 10 ମିନିଟ୍ ଆମେ ସେଇ ଯେଉଁ ଛାଙ୍କିଥିବା ଜାଗାରେ ରଖିଦେବା, ଯେମିତି ତା ଦେହରୁ ସବୁତକ ପାଣି ଗଳି ପଡ଼ିବ, ବାହାରି ପଡ଼ିବ। ବାହାରି ସାରିଲା ପରେ ଆମେ ଫୁଲଟିକୁ ଛୋଟ ଛୋଟ ପିସ୍ କରି କାଟିକି ବିରିୟାନୀ ପାଇଁ ରଖିଦେବା। ମୁଁ ଯେଉଁ ଫୁଲକୁ ଛାଙ୍କିକି ତା କଷା ଅଂଶ ପାଣି ବାହାର କରିଥିଲି ଆଉ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସେ ଭିଡ଼ିଓଟି ମୋ ଫୋନ୍ରୁ କଟିଯାଇଛି, ସେଥିପାଇଁକା ଆପଣମାନଙ୍କ ଆଗରେ ମୁଁ ବହୁତ ଦୁଃଖିତ। ଆପଣମାନଙ୍କୁ ମୁଁ ଯେମିତି କହିଲି, ଫାଷ୍ଟ ଫୁଲକୁ ଛାଙ୍କିକି କଷା ଅଂଶ ପାଣି ବାହାର କଲି ଆଉ ଛୋଟ ଛୋଟ ପିସ୍ କରି କାଟିକି ରଖିଲି। ଆପଣମାନେ ହିଁ ସେମିତି ହିଁ କରନ୍ତୁ। ଏବେ ଡିସ୍ ତାତିଗଲାଣି, ଆମେ ତା ଦେହରେ ଏବେ ତେଲ ପକାଇବା। ତାପରେ ଜିରା ଗୋଟେ ଚାମଚ ପକାଇବା ଫୁଟାଇବା ପାଇଁକା। ଏବେ ଜିରା ଫୁଟିଗଲାଣି, ଆମେ ଏବେ ତା ଦେହରେ ଗୋଟେ ତେଜପତ୍ର ପକାଇବା। ତାପରେ ଗୋଟେ ଅଳେଇଚ ନେବା, ଅଳେଇଚକୁ ତାକୁ ଛଡ଼େଇ ଦେବା, ଅଳେଇଚକୁ ପକାଇବା। ଅଳେଇଚ ପକାଇ ସାରିଲା ପରେ ଡାଳଚିନି ଗୋଟେ ନେବା, ପକାଇବା ଆଉ ତାକୁ 1 ମିନିଟ୍ ଭାଜିଦେବା। ନାଲି ପଡ଼ିଲା ଯାଏଁ ଭାଜିଦେବା 1 ମିନିଟ୍। ଏବେ ତ ଇଏ ଭାଜି ହୋଇ ଆସିଲାଣି। ମୁଁ 2ଟି ପିଆଜ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଏବେ ଆଣିକି ୟା ଦେହରେ ପକାଇବା। ପିଆଜ ତ ଭାଜି ହୋଇକି ମେରୁନ୍ କଲର୍ ହେବାକୁ 4ରୁ 5 ମିନିଟ୍ ଲାଗିବ। ଆମେ ତାକୁ 4ରୁ 5 ମିନିଟ୍ ମେରୁନ୍ କଲର୍ ହେବା ଯାଏଁ ପିଆଜ ଭାଜିଦେବା। ଏବେ ତ ପିଆଜ ଭାଜି ହୋଇକି ମେରୁନ୍ କଲର୍ ହୋଇଗଲାଣି। ୟା ଦେହରେ ଆମେ ଏବେ ହଳଦୀ ଗୋଟେ ଚାମଚ ଆଉ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁକା 2 ଚାମଚ ପକାଇବା। ମୁଁ 3ରୁ 4ଟା କଞ୍ଚା ଲଙ୍କା ନେଇଥିଲି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ଏବେ ଆଣିକି ୟା ଦେହରେ ପକାଇବା। ଆମେ ୟା ଦେହରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ରସୁଣ 10ରୁ 11 କୋଲା ନେଇଥିଲି ଆଉ ଅଦା ଛୋଟ ପିସ୍ଟି ନେଇଥିଲି ଆଉ ଯାଇକି ପିଆଜ ଗୋଟେ ନେଇଥିଲି। ଅଦା ରସୁଣ ପେଷ୍ଟ ତ ଏବେ ମିଶିଗଲାଣି। ଆମେ ୟା ଦେହରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆମେ ୟା ଦେହରେ ଏବେ ଟମାଟୋ ପକାଇବା। ମୁଁ ଟମାଟୋ ଗୋଟେ ନେଇଥିଲି, ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ଏବେ ଆଣିକି ଆମେ ପକାଇବା। ଟମାଟୋ ପକାଇ ସାରିଲା ପରେ ମୁଁ ଆଳୁ ଗୋଟେ ପକାଇବା। ଆଳୁ ନେଇଥିଲି ଗୋଟେ, ତାକୁ ଚୋପା ଛଡ଼େଇ ଦେଇଥିଲି ଆଉ ତାକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି କାଟିକି, ୟା ଦେହରେ ପକାଇବା ଆମେ ଆଣିକି ଏବେ। ପକାଇ ସାରିଲା ପରେ ଆଳୁକୁ ଆଉ ମସଲାକୁ ମିଶାଇ ଦେଇକି 5 ମିନିଟ୍ ଆମେ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା ଆଳୁ ସିଝିବା ପାଇଁକା। ଏବେ ତ 5 ମିନିଟ୍ ହୋଇଗଲାଣି, ଆଳୁ ବି ସିଝିଗଲାଣି, ମସଲା ବି ଭଲ ଭାବରେ କଷି ହୋଇଗଲାଣି। ମୁଁ ଯେଉଁ ରଖିଥିଲି କଦଳୀ ଫୁଲକୁ ଛୋଟ ଛୋଟ ପିସ୍ କରି କାଟିକି, ତାକୁ ଏବେ ଆଣିକି ୟା ଦେହରେ ପକାଇବା। ଆମେ ପକାଇବା ପରେ ଫୁଲକୁ 10ରୁ 12 ମିନିଟ୍ ମସଲା ସାଙ୍ଗେ ଭଲ ଭାବରେ କଷିଦେବା। ଇଏ ତ ଏବେ ଭଲ ଭାବରେ କଷି ହୋଇଗଲାଣି ଫୁଲ ଆଉ ମସଲା। ଆମେ ୟାକୁ ଢାଙ୍କୁଣୀ ଘୋଡ଼ାଇ 5 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ମସୁର ଡାଲି ଭିଜେଇକି ରଖିଥିଲି, ତାକୁ ଏବେ ଆଣିକି ୟା ଦେହରେ ଆମେ ପକାଇବା। ୟା ଦେହରେ ଏବେ ଆମେ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇ ସାରିଲା ପରେ ବିରିୟାନୀ ମସଲା ୟା ଦେହରେ ଆମେ ପକାଇବା। ତା ଦେହରେ ଏବେ ଆମେ ନଖ ଉଷୁମ ପାଣି ଦେଇକି 5 ମିନିଟ୍ ଫୁଟିବା ପାଇଁକା ଛାଡ଼ିଦେବା। ଇଏ ତ ଏବେ ଭଲ ଭାବରେ ଫୁଟିକି ହେଇଗଲା। ମୁଁ ଯେଉଁ ରାଇସ୍ ରଖିଥିଲି, ମାନେ ଭାତ, ମୁଁ ତାକୁ ବେଶୀ ଆଣ୍ଟ କରିନଥିଲି କିମ୍ବା ବେଶୀ ନରମା ବି କରିନଥିଲି, ମିଡ଼ିୟମ୍ ସାଇଜ୍ରେ ରଖିଥିଲି। ଆପଣମାନଙ୍କୁ ଯଦି ମୋର ବାନାନା ଫ୍ଲାୱାର ବିରିୟାନୀଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟ କରି ପ୍ଲିଜ୍ କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ତା ଉପରେ ଆମେ ଏବେ କଷା ମସଲା ରଖିବା। କଷା ମସଲା ରଖି ସାରିବା ପରେ ଗରମ ମସଲା ପକାଇବା ତା ଉପରେ। ଏବେ ଗରମ ମସଲା ପକାଇ ସାରିବା ପରେ କସ୍ତୁରୀ ମେଥି ପତ୍ର ତା ଉପରେ ପକାଇବା। ଆଉ ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆପଣମାନେ ପକାଇବେ। ଆଉ ତା ଉପରେ ପୋଦିନା ପତ୍ର ଆମେ ରଖିବା। ଏବେ ପ୍ରସ୍ତୁତ ହୋଇଗଲା ବାନାନା ଫ୍ଲାୱାର ବିରିୟାନୀ।